ଡାଇନିଂ ଟେବୁଲ ଉପରେ ଖାଉଛନ୍ତି, ମିଶିକି ଖାଉଛନ୍ତି। ସେଟା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ?
ଭଲ ଅଭ୍ୟାସ।
ଭଲ ଅଭ୍ୟାସ, କାରଣ ସମସ୍ତେ ମିଳିମିଶି ଖାଇବା ହେଉଛି ଗୋଟେ ଭଲ ଅଭ୍ୟାସ।
ଭଲ ଅଭ୍ୟାସ।
ତାପରେ ପିଲାମାନେ ଦେଖ, ଏଠି ଗୋଟେ ପିଲାଟେ ବ୍ରଶ କରୁଛି। ବ୍ରଶ କରୁଛି। ବ୍ରଶ କେତେବେଳେ କରନ୍ତି?
ସକାଳେ।
ସକାଳୁ ଉଠିଲେ ବ୍ରଶ କରନ୍ତି। ତାହେଲେ ସେଟା ଗୋଟେ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ?
ଭଲ ଅଭ୍ୟାସ।
ଭଲ ଅଭ୍ୟାସ। ପିଲାମାନେ ଦେଖ, ଏଠି ଜଣେ ଗାଧଉଛି। କୋଉଠି ଗାଧଉଛି? ବାଥରୁମରେ ଗାଧଉଛି। ହେଲା? ଏଇଟା ତାହେଲେ କଣ କହିଲ, ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ?
ଭଲ ଅଭ୍ୟାସ।
ଭଲ ଅଭ୍ୟାସ। ତାପରେ ଏଠି ଦେଖ ପିଲାମାନେ, ଏଠି ରାସ୍ତା ଅଛି। ରାସ୍ତାରେ ଗୋଟେ ବସ୍ ଯାଉଛି, ହେଲା? ବସଟେ ଯାଉଛି। ସେଇ ରାସ୍ତା ଉପରେ କିଛି ପିଲାମାନେ ଗୁଡି ଉଡଉଛନ୍ତି ଆଉ ଖେଳୁଛନ୍ତି।
ଖେଳୁଛନ୍ତି।
ସେଇଟା ତାହେଲେ କଣ, ଭଲ ଅଭ୍ୟାସ ନା
ଖରାପ ଅଭ୍ୟାସ।
ଖରାପ ଅଭ୍ୟାସ। କାରଣ ରାସ୍ତା ଉପରେ ସବୁବେଳେ ଗାଡି ମଟର ଯିବା ଆସିବା କରେ। ସେଠି ଆମେ ଖେଳିବା ଉଚିତ କି?
ନା।
ନାଇଁ। କାହିଁକି? କାରଣ ସେଠି ଗାଡି ସହିତ ଧକ୍କା ହୋଇପାରେ, ହେଲା?
ପଡ଼ିଆରେ।
ଖେଳିବା ପାଇଁ ଆମର ପଡ଼ିଆ ଅଛି। ଆମେ ପଡ଼ିଆରେ ଯଦି ଖେଳିବା, ସେଟା ହଉଛି ଆମର ଭଲ ଅଭ୍ୟାସ। ତାପରେ ପିଲାମାନେ ଏଠି ଦେଖ, କିଛି ପିଲାମାନେ କଣ କରୁଛନ୍ତି? ଛାତ ଉପରେ ଗୁଡି ଉଡଉଛନ୍ତି। ହେଲା? ଛାତ ଉପରେ ଗୁଡି ଉଡଉଛନ୍ତି। ଦେଖ, ଛାତ ଉପରେ ଗୁଡି ଉଡେଇଲେ ଆମର କଣ ହେଇଥାଏ କହିଲ?
ତଳେ ପଡିଯାଉ।
ଛାତ ବାହାରକୁ ପଳେଇ ଯାଇଥାଉ, ପଡି ଯାଇଥାଉ ବି। ତାହେଲେ ସେଟା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ?
ଖରାପ ଅଭ୍ୟାସ।
କାରଣ ଗୁଡି ଉଡେଇବା ପାଇଁ ଖୋଲା ଜାଗା, ଖୋଲା ପଡିଆ ଦରକାର ହେଇଥାଏ। ତାପରେ ଦେଖ ପିଲାମାନେ, ଏଇଠି ଗୋଟେ ପିଲାଟେ କଣ କରୁଛି ଦେଖିଲ। ଏଠି କେତେ ଗୁଡ଼ିଏ ପିଲା ବସିଛନ୍ତି ତଳେ, ଉପରେ ଜଣେ କିଛି କହୁଛି ବା ଦେଖଉଛି। ହେଲା, ଆମର ଯେମିତି ଜୋକର ସବୁ ମ୍ୟୁଜିକ ଦେଖାନ୍ତି, କିଛି ଯାଦୁଗର ଆସନ୍ତି, ପିଲାମାନେ ତାକୁ ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇଟା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ?
ଭଲ ଅଭ୍ୟାସ।
ଭଲ ଅଭ୍ୟାସ। ନିଶ୍ଚିତ ଭାବେ ଏଇଟା ଭଲ ଅଭ୍ୟାସ। ଏଠି ପିଲାମାନେ ଦେଖ, ଗୋଟେ ଝିଅଟେ, ସମସ୍ତଙ୍କ ଘରେ ଟିଭି ଥିବ, ଟେଲିଭିଜନ ଥାଏ, ସମସ୍ତେ ଟିଭି ଦେଖୁଛ। ଏଠି ବି ଦେଖ, ସେ ଝିଅଟା ଟିଭି ଦେଖୁଛି। ତାହେଲେ କୁହ, ଟିଭି ଦେଖିବା ଗୋଟେ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ?
ଖରାପ ଅଭ୍ୟାସ।
କେମିତି ଖରାପ ଅଭ୍ୟାସ ହବ? ଜମା ଖରାପ ଅଭ୍ୟାସ ନୁହଁ। ଟିଭି ଦେଖିଲେ ଆମେ ସେଥିରୁ କଣ ଦେଶ ବିଦେଶ ଖବର ବିଷୟରେ ଜାଣିଥାଉ, କିଛି ଶିଖିଥାଉ, ହେଲା? ଖରାପ ଅଭ୍ୟାସ କଣ ନା ପାଖରୁ ଟିଭି ଦେଖିବା ହଉଛି ଖରାପ ଅଭ୍ୟାସ। ପାଖରୁ ଟିଭି ଦେଖିଲେ କଣ ହବ?
ଆଖି ଖରାପ ହୁଏ।
ଆଖି ଉପରେ ପ୍ରେସର ପଡିଥାଏ, ଆଖି ଖରାପ ହୋଇଥାଏ, ଯାହାଦ୍ୱାରା କି ଆମେ ଛୋଟ ଛୋଟ ଅକ୍ଷର ପଢି ପାରୁନା ବା ରଙ୍ଗ ଚିହ୍ନି ପାରୁନା। ହେଲା? ଟିଭି ଦେଖିବା ଖରାପ ନୁହେଁ, କିନ୍ତୁ ପାଖରୁ ଟିଭି ଦେଖିଲେ ଆମ ଆଖି ଉପରେ ଖରାପ ପ୍ରଭାବ ପଡିଥାଏ। ପାଖରୁ ଟିଭି ଦେଖିବା ହଉଛି ଖରାପ ଅଭ୍ୟାସ। ତାପରେ ଦେଖ ପିଲାମାନେ, ଏଠି କଣ କରୁଛନ୍ତି ଦେଖିଲ। ଏଇଟା ହଉଛି ଗୋଟେ ବଗିଚା, ହେଲା? ବଗିଚାରେ ସବୁ କଣ କରନ୍ତି? ବ୍ୟାୟାମ କରନ୍ତି, ଖେଳନ୍ତି। ଏଠି ଜଣେ ବ୍ୟାୟାମ ଆଉ ଜଣେ କଣ ଗଛରେ ବି ପାଣି ଦିଅନ୍ତି।
ଗଛରେ ପାଣି ଦିଅନ୍ତି।
ଏଠି ଜଣେ ବ୍ୟାୟାମ କରୁଛି, ଆଉ ଜଣେ ଏକ୍ସରସାଇଜ କରୁଛି। ମାନେ ସକାଳୁ ଆମେ ଯୋଉ ଚାଲୁ, ବ୍ୟାୟାମ କରୁ, ଚାଲୁ ଆମ ଦେହର ଭଲ।